ମୋର ଗୋଟେ ଡାଇଲଗ୍ ଅଛି ଯେଉଁଟା ମୋର ମାନିଆ ଡାଇଲଗ୍, ମାନିଆଟା। ମୁଁ ଷଣ୍ଢ କାଳିଆ, ମୋର ଲମ୍ବା ଚୁଳିଆ, ମୁଁ ଜଷ୍ଟ ଟିକେ ନାଳୁଆ। ଏଇ ଡାଇଲଗ୍ଟା ଚାଲିଛି, ସମସ୍ତେ ତାଳି ମାରୁଛନ୍ତି। ଆଉ ବେଶୀ ଇଏ ଲାଗୁଛି କ'ଣ, ରାତି 10ଟା ହେଲା ମାନେ ମୁଁ ଶୋଇବା କଥା, ମାନେ ମୋର ଶୋଇବା, କିନ୍ତୁ ଆଜି ଏଠି ରହିକି ଅପେରା ଯାଜ୍ଞସେନୀ ରହିକି ରାତି 1ଟାରେ ମୁଁ ଝାଳ ବୋହାଉଛି। ଯେଉଁ ଲୋକଟି ଫ୍ୟାନ୍ ତଳେ ଶୋଇକି ପବନରେ ସୁଲସୁଲିଆ ପବନ ଖାଇକି ଶୋଇବା କଥା, ଆଜି ଯାତ୍ରା ଯାଜ୍ଞସେନୀ ମଞ୍ଚରେ ଝାଳ ବୋହାଉଛି। ଭଗବାନଙ୍କର ବୋଧେ ଗୋଟେ ବିଚିତ୍ର ଲୀଳା। ୟୁଟ୍ୟୁବ୍, ଯାତ୍ରା, ଫିଲ୍ମ ସବୁଥିରେ ଭଗବାନ ଚାହୁଁଛନ୍ତି ତୁ ସବୁଥିରେ ଗୋଡ଼ ପକା। ସମସ୍ତଙ୍କର ଭଲ ପାଇବା। ମୁଁ ଯେତେବେଳେ ପ୍ରଥମେ ଆଗ ଆସିଲି, ମୋର ଫାଷ୍ଟ ସିନ୍ ସରିଗଲା, ଯେଉଁମାନେ ଦର୍ଶକମାନେ ଦେଖୁଥିଲେ ବ୍ୟାକଗ୍ରାଉଣ୍ଡରେ ଆସିକି, ବ୍ୟାକ୍ରେ ଆସିକି ସବୁ ଆପ୍ରିସିଏସନ୍ ଦେଲେ, କହିଲେ କି ଭାଇ ବଢ଼ିଆ ହେଉଛି ତୁମର ନିତ୍ୟାନନ୍ଦ ଯୋଡ଼ି। ଆମ ସାଙ୍ଗରେ ଗୋଟେ ଝିଅଟା ଅଛି ବର୍ଷା ତା ନା, ସେ ଆଗରୁ 4-5 ବର୍ଷ ହେବ କାମ କରିଛି ଏ ଲାଇନ୍ରେ, ଭଲ କରୁଛି, ବେଷ୍ଟ ଯୋଡ଼ି। ଆମର ଟୋଟାଲ୍ 3 ଜଣଙ୍କର ଗୋଟେ ବଢ଼ିଆ ପ୍ୟାକେଜଟା ଆମର।
ଏଥର ମାର୍କେଟ ଘାଣ୍ଟିବ ତ ଅପେରା ଯାଜ୍ଞସେନୀ?
ଏଇଟା ଭଗବାନ କହିବେ, ଦର୍ଶକ ବନ୍ଧୁମାନେ କହିବେ, ସବୁ ଯେଉଁମାନେ ଆସିଥିଲେ ଦେଖିବାକୁ ସେମାନେ କହିବେ, ବାକି ଯେଉଁଠି ପାର୍ଟି ପଡ଼ିବ ସେମାନେ କହିବେ। ଆଶା କରୁଛି ଭଲ ଲାଗିବ। ଆଉ ଛୋଟ ଛୋଟ ଭିଡ଼ିଓ ବି କରାହେଇଛି, ସେସବୁ ସୋସିଆଲ ମିଡ଼ିଆରେ ଆସିଲା ପରେ।
ଦର୍ଶକମାନଙ୍କୁ ଗୋଟେ ଅପିଲଟେ କରିଦିଅନ୍ତୁ।
ମୁଁ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ କହିବି କି ମୁଁ ଯେହେତୁ ପ୍ରଥମ ବର୍ଷ ଆସିଛି, ମୋ ପାଇଁ ଏସବୁ ନୂଆ ମଞ୍ଚ, ନୂଆ ଆର୍ଟିଷ୍ଟ ନୂଆ, କେବଳ ନିତ୍ୟାନା ମୋ ସହିତ ଖାପ ଖାଇବ, କାହିଁକିନା ବହୁତ ଭଲ ବଣ୍ଡିଙ୍ଗ ଆମ ଦୁଇ ଜଣଙ୍କର। ଆମେ ନୂଆ କିଛି କ୍ରିଏଟିଭିଟି ଜିନିଷ ପୁରେଇବୁ, ଯେଉଁଟାକି ଆମେ ୟୁଟ୍ୟୁବରେ ଯେଉଁଟା ଦେଖାଉଥିଲୁ ନିଜର କ୍ରିଏଟିଭିଟି, ଆମେ ଚେଷ୍ଟା କରିବୁ ଏଥିରେ ସେଇଗୁଡ଼ା ସବୁ କରିବା ପାଇଁ। ଆଉ ଆଜି ବି ହେଇଛି ମଧ୍ୟ, ଆଙ୍କର ନଥିଲେ ଆମେ ହୋଷ୍ଟିଂ କରିଛୁ, କମେଡ଼ି ୱେରେ ହୋଷ୍ଟିଂ କରିଛୁ। ତ ଆଶା କରୁଛୁ ଆଗାମୀ ଦିନରେ ସମସ୍ତଙ୍କୁ ଭଲ ଲାଗିବ। ଆଉ ଅପେରା ଯାଜ୍ଞସେନୀରେ ତ ସବୁବେଳେ ନୂଆ ନୂଆ ପ୍ରୟାସ। ପୂର୍ବ ବର୍ଷ ରୋବୋଟ୍ ନାଚିଥିଲା, ଯେଉଁଟାକି ପାଖାପାଖି ବୋଧେ 80 ଲକ୍ଷ 90 ଲକ୍ଷ ଟଙ୍କାର ଗୋଟେ ରୋବୋଟ୍ ମାନେ ପୁରା ଷ୍ଟେଜ୍ କଭର୍ କରୁଥିଲା। ଏ ବର୍ଷ ନିତ୍ୟାନା ମୁଁ ଆଇଛୁ, ପ୍ଲସ୍ ଆମ ଲରେନ୍ସ ଭାଇ ଯିଏ ହିରୋ ସିଏ ଅଛନ୍ତି, ଟୁକୁନା ଭାଇ, ବହୁତ ବଢ଼ିଆ ବଢ଼ିଆ ମାନେ ଦମଦାର ଆର୍ଟିଷ୍ଟ ଅଛନ୍ତି, ବଢ଼ିଆ ଡ୍ୟାନ୍ସ ଗ୍ରୁପ୍, ବଢ଼ିଆ ସିଙ୍ଗର ପପୁ ଭାଇ ଗୋଟେ ବହୁତ ବଢ଼ିଆ ସିଙ୍ଗର, ତ ସମସ୍ତେ ଜାଣିଛନ୍ତି, ଦର୍ଶକମାନେ ଦର୍ଶକ ବନ୍ଧୁମାନେ ଜାଣିଛନ୍ତି ପପୁ ଭାଇ ଗୋଳା ସିଙ୍ଗର। ତ ଆଶା କରୁଛି ଆଗାମୀ ଦିନରେ ବହୁତ ଭଲ ପ୍ରଫିଟ୍ ହେବ ଆମ ଅପେରା ଯାଜ୍ଞସେନୀର, ଯେହେତୁ ଆମର ଏତେ ବଡ଼ ବଢ଼ିଆ କଳାକାର ନେଇଛନ୍ତି।